ଏରସମା ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମର ପ୍ରତ୍ୟକ୍ଷ ଦେବତା ବାବା ନୀଳକଣ୍ଠେଶ୍ୱର ମହାଦେବ ପୀଠରେ ମହାଶିବରାତ୍ରି ଜାଗରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କୁହାଯାଏ କି ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ଯିଏ ଯାହା ମାନସିକ କରିଥାନ୍ତି, ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ପ୍ରତ୍ୟେକ ବର୍ଷ ଶିବରାତ୍ରି ଜାଗର ମହା ଆଡ଼ମ୍ବରରେ ପାଳନ ହୁଏ। ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରି ଜାଗରରେ ବହୁ ସଂଖ୍ୟାରେ ଜାଗର ବ୍ରତଧାରୀ ଏବଂ ଆଖପାଖ ବହୁ ଗ୍ରାମରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଜାଗର ଯାତ୍ରାରେ। ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନରେ ମହାଦେବ ପୀଠ ଭକ୍ତିମୟ ପରିବେଶ ସହ ଉତ୍ସବ ମୁଖର ହୋଇଥିଲା ଏବଂ ନୀଳକଣ୍ଠେଶ୍ୱର ମହାଦେବ ନୀତି ନିୟମ ଅନୁସାରେ ଦିନସାରା ନୀତିକାନ୍ତି କରାଯାଇ ବାବାଙ୍କୁ ସୁସଜ୍ଜିତ କରାଯାଇଥିଲା ଏବଂ ଶ୍ରଦ୍ଧାଳୁମାନଙ୍କ ମନ୍ଦିର ତରଫରୁ ସୁବନ୍ଦୋବସ୍ତ କରାଯାଇଥିଲା। ସମସ୍ତ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ବସି ଦୀପ ଜାଳିଥିଲେ ଏବଂ ଠାକୁରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିଥିଲେ ଓ ସବୁ ଭକ୍ତ ବା ଶ୍ରଦ୍ଧାଳୁ ମାନସିକ କରି ପ୍ରଭୁଙ୍କର ଏହି ଦିନକୁ ଅନେଇ ରହିଥାନ୍ତି ଓ ଦିନସାରା ଉପବାସ ଓ କାଷ୍ଠାର ସହିତ ଓଷା ପାଳନ କରିଥାନ୍ତି ଏବଂ ମହାଦେବଙ୍କର ମହାଶିବରାତ୍ରିରେ ମହାଦୀପ ଉଠିଲା ପରେ ଅନ୍ନ ଜଳ ଗ୍ରହଣ କରିଥାନ୍ତି ଏବଂ ନିୟମ ଅନୁସାରେ ରାତି 10ଟା 30 ମିନିଟ୍ ସମୟରେ ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର ପରମ ପୂଜକ ଇନ୍ଦିରା ନନା ଠାକୁରଙ୍କୁ ପୂଜା କରିବା ପରେ ମହାପ୍ରଭୁଙ୍କ ପରମ ସେବାୟତ ଶୈଳେନ୍ଦ୍ର ସାମନ୍ତରାୟ ଦ୍ୱାରା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ସଂକୀର୍ତ୍ତନ ଧ୍ୱନିରେ ମହାପ୍ରଭୁଙ୍କ ମହାଦୀପ ଉପରକୁ ଉଠାଇବା ପରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା ଏବଂ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିଥିଲେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ବ୍ଲକ ସଭାପତି ତଥା 3 ଜୋନ ଜିଲ୍ଲା ପରିଷଦ ପୀତବାସ ଗୋଛାୟତ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ବ୍ଲକ ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା, ବାମଦେଇପୁର ସରପଞ୍ଚ ବୈଜୟନ୍ତୀ ମହାନ୍ତି, ପୂର୍ବତନ ସରପଞ୍ଚ ପ୍ରଦାୟିନୀ ମହାନ୍ତି ଏବଂ ଗ୍ରାମର ମୁରବୀମାନେ ଶିବଚରଣ ସାମନ୍ତରା, ଧ୍ରୁବଚରଣ ମହାନ୍ତି, କୁଞ୍ଜବିହାରୀ ରାଉତ, ବୈଷ୍ଣବଚରଣ ମହାନ୍ତି, ନାରାୟଣ ପାତ୍ର, କିଶୋର ସାମନ୍ତରାୟ, ନିରଞ୍ଜନ ପରିଡ଼ା, ଦିବାକର ପଲ୍ଲେଇ, ବିଭୁରଞ୍ଜନ ରାଉତ, ପ୍ରଭାକର ପଲ୍ଲେଇ, ବୁଲୁ ବେଉରା, ବାବାଜୀ ସାହୁ, ଅର୍ଜୁନୀ ନାୟକ, ଗୁଣ୍ଡିଚା ନାୟକ, ଘନଶ୍ୟାମ ପୁହାଣ, ବାବୁରାମ ଦଳାଇ, ମୁରଲୀ ଖଟୁଆ, ଜ୍ୟୋତିପ୍ରକାଶ ମହାନ୍ତିଙ୍କ ସମେତ କଙ୍କରଦିଆ ଗ୍ରାମର ସମସ୍ତ ଯୁବକ ଯୁବତୀଙ୍କ ସହଯୋଗରେ ମହାଶିବରାତ୍ରି ଜାଗର ଯାତ୍ରା ଶାନ୍ତି ଶୃଙ୍ଖଳିତ ଭାବରେ ସମ୍ପନ୍ନ କରାଯାଇଥିଲା। Bureau report, Gunjan news.
ଆପଣ ପରିଚୟଟା ଦେବେ।
ମୋ ନାଁ କିଶୋର ଚନ୍ଦ୍ର ସାମନ୍ତରା। ଆମର ବାମଦେବପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମ। ଇଏ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣ। ଆମର ପ୍ରତିବର୍ଷ ଏ ପରମ୍ପରା, ଜାଗର ପରମ୍ପରା। ଏଠି ଆମର ଜାଗର ବହୁତ ବଡ଼ ଆଡ଼ମ୍ବରର ସହିତ କୀର୍ତ୍ତନ କାର୍ଯ୍ୟକ୍ରମ ହୁଏ। ଏଠି ବହୁତ ଲୋକ ଆସନ୍ତି, ପ୍ରାୟ 2000 3000 ଲୋକ ଆୟୋଜିତ ହୁଏ। ମାଆମାନେ ବି ଏଠି ପ୍ରସାଦ ପାଆନ୍ତି। ଯାହା ଗୋଟେ ବଡ଼ ଖୁସିର ଖବର, ଏ ବର୍ଷ ବହୁତ ଆଡ଼ମ୍ବର ସହିତ ଏଇଟା ପାଳନ କରାହେଉଛି। କିଛି ଲୋକ ଆମକୁ ଏ ବର୍ଷ ଏଠି ବିରୋଧ କରୁଥିଲେ ସତ୍ୟ, ଭଗବାନଙ୍କ ଦୟାରୁ ସେ ବିରୋଧ କିଛି କାର୍ଯ୍ୟକାରୀ ହେଇନି, ସୁଚାରୁ ରୂପେ ଚାଲିଛି। ଯେତିକି ଭକ୍ତ ଆସିବା କଥା ତା ଦ୍ୱିଗୁଣ ଭକ୍ତ ଆସି ଏଠି ଆୟୋଜିତ ହେଇ ପ୍ରଶାସନ ବି ବହୁତ ଆନନ୍ଦରେ ଚାଲିଛି କାର୍ଯ୍ୟକ୍ରମ।
ମନ୍ଦିରଟି କଙ୍କରଦିଆ ଗାଁରେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ଏଠି କେତେ ବର୍ଷ ଧରି ଏଠି ଜାଗର ଯାତ୍ରାରେ ଅଷ୍ଟପ୍ରହରୀ ଚାଲିଲାଣି?
ଏ କଥା ତ ପ୍ରାୟ ଆମେ ଜନ୍ମ ହେଲା ଦିନଠୁ ଦେଖି ଆସୁଛୁ। ଏଠି ଚାଳ ଘର ଥିଲା, ଭଗବାନଙ୍କ ଦୟାରୁ ଆଜି ମନ୍ଦିର ହେଇଛି। ଏ ଆଗ ଫାଉଣ୍ଡେସନ୍ ହେଇଛି, ଘର ସବୁ ହେଇଗଲାଣି। ଯାହା ହଉ, ସରକାରଙ୍କର ଅନୁଦାନ ଆଉ ଆମ ଗ୍ରାମବାସୀଙ୍କର ସହଯୋଗରେ ବହୁତ ଉନ୍ନତି ହିସାବରେ ଚାଲିଛି ମନ୍ଦିର କାର୍ଯ୍ୟକ୍ରମ, ବହୁତ ଭଲ ଭାବରେ ଚାଲିଛି।
କ'ଣ ଏମିତି ଠାକୁରଙ୍କ ମନ୍ଦିର ଅଛି, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି ଏଠି ଜାଗର ଜାଳିବା ପାଇଁ?
ଏଠି ଆମେ ଯାହା ପୂର୍ବପୁରୁଷମାନଙ୍କଠୁ ଶୁଣିଛୁ ଏବଂ ଏବେ ଯେଉଁ ଲୋକମାନଙ୍କଠୁ ଶୁଣୁଛୁ, ଏଠି ଯିଏ ଯାହା କାମନା କରନ୍ତି ଏ ଠାକୁର ଯେମିତି ଚାହିଁ ରହିଲା ବାଗିଆ ଶୁଣନ୍ତି ଏ କଥାକୁ, ତାଙ୍କର ସବୁ ପୂରଣ ହୁଏ। ସେଥିପାଇଁ ଭକ୍ତମାନେ ଭିଡ଼ ଲାଗୁଛି, ଆଉ ଦିନକୁ ଦିନ ଭିଡ଼ ଜମିବାରେ ଲାଗିଛି। ଆଉ
ଗାଁରେ ତ ଏତେ ଦିନ ଏବେ ପରମ୍ପରା ଚାଲିଛି, ସଂସ୍କୃତି ପରମ୍ପରା ଚାଲିଛି, କିନ୍ତୁ ଗାଁରେ କିଛି ଅଛନ୍ତି ବ୍ୟକ୍ତି ଅଛନ୍ତି ଗାଁର ସଂସ୍କୃତି ବୁଡ଼ିବାକୁ ବସୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆମେ ଭଗବତ ପ୍ରେମୀ ଲୋକ, ଆମେ କାହା ବିରୁଦ୍ଧରେ କହିବାକୁ ଚାହୁଁନୁ, ସେ କଥା ଭଗବାନ ବୁଝିବେ। ଆମେ କିନ୍ତୁ ବିରୋଧ କରୁଥିଲେ ବି ଆମେ ତ ଦେଖିଲୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଏ ବର୍ଷ ବିରୋଧ କରୁଥିଲେ, ସେ ବିରୋଧ କିଛି କାମ କଲାନି। ସୋମୋଟ ହିସାବରେ ଲୋକ ଆସିଲେ, ଭକ୍ତ ଆସିଲେ, ଯେମିତି ଆମର କାର୍ଯ୍ୟକ୍ରମ ହେବା କଥା ହେଲା, ଏଥିରେ କିଛି ଦ୍ୱିଧା ହେଇଛିନି। ସେଟା ଭଗବାନଙ୍କ ଆଶୀର୍ବାଦ। ଆମେ କାହିଁ ଭଗବତ ପ୍ରେମୀ ଲୋକ ହେଇ କାହା ବିରୁଦ୍ଧରେ କାହିଁ ନେବା ଏ କଥାକୁ? ଏଇଆ ହେଉଛି ଆମର କହିବାର କଥା।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୁଁ ନିରଞ୍ଜନ ପରିଡ଼ା, ଆଉ ଘର କଙ୍କରଦିଆ।
ଆଜି ଯେଉଁ କଙ୍କରଦିଆରେ ଯେଉଁ ଜାଗର ଉପଲକ୍ଷେ ପ୍ରଭୁ ନୀଳକଣ୍ଠେଶ୍ୱର।
ବିଷୟରେ କ'ଣ କହିବେ?
ଯାନଯାତ୍ରା ଏଇଟା ହେଉଛି ପରମ୍ପରା, ବହୁତ ଦିନ ଧରିକିରି ଏଇଟା ଆମର ମାନେ ପୁରୁଷ ଯିଏ ଆମର ଥିଲେ ପୁରୁଣା ଲୋକ, ଧୁନାବାବୁ, ଶିବବାବୁ, ଏଗୁଡ଼ା ସବୁ ଆମର ଯେଉଁ ପୁରୁଣା ଲୋକ ଥିଲେ, ସେମାନେ ଇଏ ପରମ୍ପରାକୁ ଆଜି ନୀଳକଣ୍ଠେଶ୍ୱରଙ୍କର ମହୋତ୍ସବ ସାଧାରଣ ଦିବସ ଉପରେ ସେ ପାଳନ କରୁଥିଲେ। ଯାହାକୁ ଏବେ ବହୁତ ଯୁବକ ପିଲାମାନେ ଆମର ମିଶି ଇଏ ନୀଳକଣ୍ଠେଶ୍ୱରର ମନ୍ଦିରକୁ ବହୁତ ମାନେ ଆଡ଼ଭାନ୍ସ କରିଛନ୍ତି ବା ଆମର ସ୍ତ୍ରୀ ମହିଳାମାନେ ବହୁତ ଏଠି ଆସିକି ଜାଗର ଯେଉଁ ଆମର ମହାଦୀପ ଉଠୁଛି, ସେ ମହାଦୀପ ପାଇଁ ବହୁତ ଲୋକ ବହୁ ମାନେ ଏଠି ଚାରିଖଣ୍ଡ ପାଞ୍ଚଖଣ୍ଡ ମୌଜାର ଲୋକମାନେ ଏଠି ଆସିକିରି ମହାଦୀପ ଜାଳୁଛନ୍ତି। ତେଣୁ ବହୁତ ଆନନ୍ଦ ଲାଗୁଛି ଏଠି। ଏ ଜାଗାରେ ଏତେ ମାନେ ଶୃଙ୍ଖଳା, ଯାହାକି ଆମେ ତାକୁ ଅନୁଭବ କରିପାରୁନୁ। ବହୁତ ଶୃଙ୍ଖଳାରେ ଇଏ ମନ୍ଦିର ଉପରେ ମନ୍ଦିରରେ ପୂଜା ହେଉଛି। ତେଣୁ ବହୁତ ଲୋକ ପ୍ରସାଦ ପାଇକିରି ଏଠୁ ଯାଉଛନ୍ତି, କୌଣସି ଲୋକ ପ୍ରସାଦ ପାଇ ନ ପାଇକିରି ଫେରୁନାହାନ୍ତି। ତେଣୁ ଯାହା ହଉ, ଆମେ ଏଇ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ ଯାହାକି ଏଇ ଉତ୍ସବ, ଏଇ ମହାନ ଜିନିଷଟା କେମିତି ପରମ୍ପରା ବଜାୟ ରହୁ। ଆମେ ପରେ ଆଉ ପିଲାମାନେ, ଯୁବ ପିଲାମାନେ କେମିତି ଏଟାକୁ ବଜାୟ ରଖନ୍ତୁ। ମୋର ଏତିକି କହିକିରି।
ଆପଣଙ୍କ ପୂର୍ବରୁ ଇଏ ମାନେ ଏ ଯୋଉ ଜାଗର ଯାତ୍ରା କେତେ ବର୍ଷ ଧରି ଚାଲିଲାଣି?
ଇଏ ମୋ ଅନୁମାନ 40-50 ବର୍ଷ ଧରିକିରି ହେଲାଣି।
50 ବର୍ଷ, 50 ବର୍ଷ ପୁରୁଣା ଯୋଉ ମୁରବୀ ଥିଲେ, ବର୍ତ୍ତମାନ ସେ ମୁରବୀ ଜୀବିତ ଅଛନ୍ତି ନା କିଛି ପଳେଇଗଲେ?
ଆମେ ମୁଁ ଅନୁମାନ ମୁଁ ନା, ଜୀବିତ ଅଛନ୍ତି।
ଅଛନ୍ତି।
ହଁ, ଇଏ ଠାକୁର ଜୀବିତ, ଡାକିଲେ ଓ କରୁଛନ୍ତି, ନୀଳକଣ୍ଠେଶ୍ୱର ଡାକିଲେ ଓ କରୁଛନ୍ତି।
ଦେଖାଯାଉଛି ଯେ କିଛି ଯୁବକମାନେ, ଗାଁର ଯୁବସାଥୀମାନେ କିଛି ମିଶିକିରି ଗତ 5 ବର୍ଷ ଧରି ଗୋଟେ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଥିଲେ। ଦେଖାଗଲା ଯେ ଚଳିତ ବର୍ଷ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିଲାନି। ଏ ବିଷୟରେ କ'ଣ କହିବେ? ଆପଣମାନେ ମୁରବୀ ଅଛନ୍ତି, ଗାଁର ଭାଇଚାରା ସୃଷ୍ଟି କରିବା ପାଇଁ କ'ଣ ଏମିତି ହେଲା?
ତେଣୁ ଆମେ ଚାହୁଁଛୁ ସିଏ ସାଂସ୍କୃତିକ ଜିନିଷଟା କୌଣସି ସାଧାରଣ ବିଶୃଙ୍ଖଳାରେ ଗୋଟା ଅଟକି ଯାଇଛି, ଯାହାକୁ ସେଇଟାକୁ ଫେର ଆମେମାନେ ଚାହୁଁଛୁ ଇଏ ସାଂସ୍କୃତିକ ଜିନିଷ, ଏ ଗାଁର ପରମ୍ପରା, ଏ ଗାଁର ଗୋଟେ ସେତିକ ହେଉଛି ଆମର ଆନନ୍ଦର କଥା, ଫେର ବଜାୟ ରଖିବୁ ବୋଲି ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ। ଫେର ସେ ଜିନିଷ ଫେର ବଜାୟ ରହିବ, ଇଏ ଆମର ସାଂସ୍କୃତିକ ଜିନିଷ ନିଶ୍ଚିତ ହେବ, ତା ଦେହରେ କିଛି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ବୈଷ୍ଣବ ଚରଣ ମହାନ୍ତି, ବାମଦେଇପୁର ପଞ୍ଚାୟତ, କଙ୍କଡ଼ଦିଆ।
ଆପଣ ଯୋଉ କଙ୍କଡ଼ିଆ ଗାଁରେ ଯୋଉ ଜାଗର ଉପଲକ୍ଷେ ଯୋଉ ଅଷ୍ଟମ ପ୍ରହରୀ 3 ଦିନ ଧରି ଚାଲିଛି, ଆଜି ତାର ମଝି କୀର୍ତ୍ତନ ଜାଗର ଉପଲକ୍ଷେ, କ'ଣ କହିବେ ଆପଣ?
ନା, ଜାଗର ତ ଆମର ସୁରୁଖୁରୁରେ ଚାଲିଛି। କିଛି ବର୍ଷ ବି ବିରୋଧ ହେଉଛି। ଏ ବର୍ଷ କିଛି ଲୋକ କୁଚକ୍ରୀ ଗୋଷ୍ଠୀ ବିରୋଧ କରୁଥିଲେ। ବିରୋଧ ସତ୍ତ୍ୱେ ବି ବହୁ ଆଡ଼ମ୍ବରରେ ହେଇଛି ଏ ବର୍ଷ। ଏମିତି କେଉଁ ବର୍ଷ ହେଇନଥିଲା। ଏ ବର୍ଷ ବହୁ ଆଡ଼ମ୍ବରରେ ମାଆମାନେ ଶାନ୍ତିରେ ସମସ୍ତେ ପ୍ରସାଦ ସେବନ କରିକି ଯାଇଛନ୍ତି। ମିନିମମ୍ 1500 ଲୋକ ହେଇଥିଲେ, ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରି ଯାଇଛନ୍ତି।
ଆପଣ ଏ ଜାଗର ଯାତ୍ରା କେତେ ବର୍ଷ ହେଲା କର୍ତ୍ତା ହେଲେଣି?
ମୁଁ 5 ବର୍ଷ ହେଲା କର୍ତ୍ତା ହେଇ ଆସୁଛି।
ଏଠି ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ଆଉ କ'ଣ ସୁବିଧା ହେଲେ ଆପଣ ଭଲ ହବ? ଏଠି ସୁବିଧା କ'ଣ ଆଉ ଏଠି ଅଛି?
ନା, ଏଠି ତ ସବୁ ପ୍ରକାର ସୁବିଧା ହେଇଯାଇଛି। ସରକାରଙ୍କ ତରଫରୁ ଘର ମିଳିଯାଇଛି। ଆଉ ଏବେ ବି ଗୋଟେ ରୋଷେଇ ଘର ଆସିଛି, ସେ ଅଧା ହେଇଛି, ପୂର୍ଣ୍ଣାଙ୍ଗ ହେବ। ଛାତ ପଡ଼ିସାରିଛି, ଖାଲି ପ୍ଲାଷ୍ଟର ହିଁ ପୂର୍ଣ୍ଣାଙ୍ଗ ହେବ।
ପାଖାପାଖି ଏଠି କେତେ ହଜାର ଲୋକ ଏଠି ଜାଗର ଯାତ୍ରା ଜାଳିବାକୁ ଆସନ୍ତି ଦୀପ?
ଏଠି 2000 ଲୋକ, 2000 ଲୋକ ସମାଗମ ହୁଅନ୍ତି।
ଆଉ କ'ଣ ଜାଗର ଯୋଉ ଯାତ୍ରା ହଉଛି, ଜାଗର ଯାତ୍ରାରେ ଆଉ ସବୁ କ'ଣ ଏଠି ହୁଏ?
ଏଠି ଜାଗର ହୁଏ, ଯାତ୍ରା ହୁଏ। ଯାତ୍ରା ଏ ବର୍ଷ ହେଇପାରିଲାନି, ବନ୍ଦ ହେଇଗଲା। ଯେଉଁ ସରକାରଙ୍କ କଟକଣା ଯୋଗୁଁ ଯାତ୍ରା ବନ୍ଦ ହେଇଗଲା, ନହେଲେ ଯାତ୍ରା 7 ରାତି ହୁଏ।
ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି? ଆପଣ ନାଁ ପରିଚୟ ଦେବେ।
ଆମ ଗାଁ କଙ୍କରଦିଆ, ମୁଁ ଏଇ ଗାଁର ହିଁ ଲୋକ।
ଆଜି ଏ ଯୋଉ ମହାଦେବ ନୀଳକଣ୍ଠେଶ୍ୱର କତିରେ ଆପଣ ଯୋଉ ମାନସିକ ଓଷା କରିଛନ୍ତି, ଏ ବିଷୟରେ କ'ଣ କହିବେ? କେତେ ବର୍ଷ ହେଲା ଓଷା କଲେ?
ମୁଁ ଯେବେଠୁ ମୋର ହେତୁ ପାଇଛି, ମୁଁ ସେବେଠୁ ହିଁ ଜାଣିଛି ନୀଳକଣ୍ଠେଶ୍ୱର ନାଁରେ ପ୍ରସିଦ୍ଧ ଅଛନ୍ତି। ମୋର ପୁରା ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ 10 କ୍ଲାସ୍ରେ ପଢ଼ୁଥିଲି, ସେବେଠୁ ଓଷା କରିଛି।
ଯୋଉ ଓଷା କ'ଣ ପାଇଁ କରୁଛନ୍ତି? କ'ଣ ଆପଣ ମାନସିକ କ'ଣ ଅଛି?
ସେମିତି କିଛି ମାନସିକ ନାହିଁ, ବାସ୍ ମୋର ବାବାଙ୍କ ପ୍ରତି ଭକ୍ତି ଅଛି, ସେଥିପାଇଁ ମୁଁ ବାବାଙ୍କ ଭକ୍ତିରେ ହିଁ ଓଷା କରିଛି।
ଆଜି ପୁରା ଦିନ ସାରା ନିଷ୍ଠାର ସହ ଆପଣ ରହିଛନ୍ତି ତ? ଖାଦ୍ୟପେୟ କ'ଣ କରିଛନ୍ତି ନା କିଛି ଖାଇନାହାନ୍ତି?
ହଁ, ମୁଁ 2 ଦିନ ଉପବାସ କରିଥିଲି। କାଲି ମୋର ଏକବାର ଥିଲା, ତ ଆଜି ପୁରା କାଷ୍ଟାରେ ଥିଲି। ମହାଦୀପ ଉଠିଲା ପରେ ହିଁ ମୁଁ ଭୋଗ ଗ୍ରହଣ କଲି।
ମହାଦୀପ ଉଠି ସାରିଲା ପରେ ଆପଣ କିଛି ଖାଇବେନି?
ମହାଦୀପ ଉଠି ସାରିଲା ପରେ ହିଁ ମୁଁ ଭୋଗ ଗ୍ରହଣ କରିବି।
ଆଉ ଇଏ ଯୋଉ ଗାଁରେ ଏଠି ଯୋଉ ହଉଛି, କେତେ ମା ମାଉସୀ ଭାଇ ବନ୍ଧୁ କେତେ ଏଠି ଆସୁଛନ୍ତି? ମାନେ
ଆମ ଗାଁରେ ଯେଉଁ ନୀଳକଣ୍ଠେଶ୍ୱର ନାଁରେ ପ୍ରସିଦ୍ଧ ଅଛନ୍ତି, 3-4 ଗାଁରୁ ଏଠିକି ଆସୁଛନ୍ତି। ବହୁତ ଅଷ୍ଟପ୍ରହରୀ ବି ଆମର ହେଉଛି, କୀର୍ତ୍ତନ ହେଉଛି, ତ ଧୁମଧାମରେ ହିଁ ଜାଗର ରାତି ପାଳନ ହେଉଛି।
କେତେ ଆନନ୍ଦ।
ଆଜ୍ଞା, ଯେଉଁ କଙ୍କଦିଆ ଗାଁରେ ଯେଉଁ ନୀଳକଣ୍ଠେଶ୍ୱର ପାଖରେ ଯେଉଁ ଜାଗର ମହୋତ୍ସବ ଚାଲିଛି, ଆଜିର ଯେଉଁ ଅଷ୍ଟମ ପ୍ରହରୀର ତୃତୀୟ ଦିନ ଆପଣ ଆସି ପହଞ୍ଚିଲେ, କେମିତି କ'ଣ ଲାଗୁଛି ଆପଣ?
ଇଏ ତ ଜାଗର ଉତ୍ସବ ପାଳିବା ଇଏ ଗୋଟେ ପରମ୍ପରା ଆମ ହିନ୍ଦୁ ଧର୍ମର, ଏବଂ ଯେଉଁ ପ୍ରତ୍ୟେକ ପଞ୍ଚାୟତ କ'ଣ ପ୍ରତି ଗାଁରେ ବି ଦେଖିଲେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଶିବ ମନ୍ଦିର ଅଛି ଏବଂ ଅତି ଧୁମଧାମର ସହିତ ଆନନ୍ଦ ଉଲ୍ଲାସର ସହିତ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଅଧିବାସୀ ସେମାନେ ଜାଗର ଯାତ୍ରାକୁ ଗୋଟେ ଅତ୍ୟନ୍ତ ବିଶ୍ୱାସ ଏବଂ ଭକ୍ତିର ସହିତ ପାଳନ କରିଥାନ୍ତି। କଙ୍କରଦିଆ ଗାଁରେ ମଧ୍ୟ ଏହା ଦୀର୍ଘ ଦିନ ଧରିକି ହେଇ ଆସୁଛି। ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ଠିକ୍ ସେଇଭଳି ଭାବରେ ହେଇଛି। ମୋର ବରଂ ଦୁର୍ଭାଗ୍ୟ ଯେ ମୁଁ ଗତକାଲି ଆସିପାରିଲି ନାହିଁ। କହିଥିଲି ଆଜି ଆସିବି ବୋଲି, କାହିଁକିନା ପାରମ୍ପରିକ ଭାବରେ ମୁଁ ଯେଉଁ ମନ୍ଦିର ଗୁଡ଼ାକୁ ଯାଏ ଦୀର୍ଘ ଦିନ ଧରିକିରି, ଏବେ ନୁହେଁ, ପ୍ରାୟ 20, 22, 25 ବର୍ଷ ଧରିକିରି ମୁଁ ସବୁ ଯେଉଁ ମନ୍ଦିରକୁ ଯାଏ ସେଠିକି ଯିବାଟାକୁ ମୁଁ ଗୁରୁତ୍ୱ ବୋଲି ଭାବିକି କଙ୍କରଦିଆକୁ ସମସ୍ତଙ୍କୁ କହିଥିଲି। ସରପଞ୍ଚ ଯେତେବେଳେ କହିଥିଲି ଏବଂ ଆମର ପ୍ରଦାୟିନୀ ମହାନ୍ତି ମଧ୍ୟ ଟେଲିଫୋନ୍ କରି କହିଥିଲେ, ମେଣ୍ଡୁ ମଧ୍ୟ କହିଥିଲେ, ଅନ୍ୟ ଭାଇମାନେ ସବୁ ଯିଏ ଟେଲିଫୋନ୍ କରି କହିଥିଲେ, ସମସ୍ତଙ୍କୁ କହିଥିଲି ମୁଁ 9 ତାରିଖ ସକାଳେ ଯାଇ ପହଞ୍ଚିବି।
ଏରସମା
ଦୁର୍ଭାଗ୍ୟ ଏଥିପାଇଁ କହିଲି ଯେ ଯେତେବେଳେ ଅଧିକ ଲୋକ ଥାଆନ୍ତି ରାଜନୈତିକ ଲୋକମାନେ ସେତେବେଳେ ଆସି ପହଞ୍ଚିବା ପାଇଁ ଉପଯୁକ୍ତ ଭାବନ୍ତି। ତେଣୁ ରାଜନୈତିକ ଲୋକ ଭାବରେ ମୋର ଦୁର୍ଭାଗ୍ୟ, କିନ୍ତୁ ମୋର ସୌଭାଗ୍ୟ ଯେ ମୁଁ ଆସିକିରି ପହଞ୍ଚି ପାରିଲି ଏବଂ ଠାକୁରଙ୍କର ଆଶୀର୍ବାଦ ପାଇପାରିଲି।
ଏଠି ଯେଉଁ କଙ୍କଦିଆ ଯେଉଁ ଭାଇଚାରା, ଆପଣ କାଲି ତ ଆସିପାରିଲେନି, ଆଜି ଆସି ପହଞ୍ଚିଲେ। କାଲି ପ୍ରତ୍ୟେକ ଏରସମା ବ୍ଲକ, ବାଲିକୁଦା ବ୍ଲକ କାଲି ଜାଗର ଯାତ୍ରା ପ୍ରତ୍ୟେକ ଜାଗାରେ ବୁଲିଲେ, ଏଠି କାଲି ଆସି ପହଞ୍ଚି ପାରିଲେନି, ତଥାପି ଆଜି ପହଞ୍ଚିଲେ। କେତେ ଆପଣ ଏଠି ଦେଖୁଛନ୍ତି, କ'ଣ କେମିତି ଲାଗୁଛି?
ନାଇଁ, ମୁଁ ତ ମାନେ ନିଜେ ତ ଅତ୍ୟନ୍ତ ଖୁସି, ତା ସହିତ ଏଠିକାର ଭାଇଚାରା ଅନନ୍ୟ, ଏ କୌଣସି ମାନେ ଅନ୍ୟ ଜାଗାର ଭାଇଚାରା ସହିତ କମ୍ପାରେବୁଲ୍ ନୁହେଁ।
କୁହାହେଉଛି କି ଆପଣ ଯେମିତି ଇଲେକ୍ସନ୍ ପାଖେ ଆସିଲେ ଏ ବର୍ଷ ଆସିଲେ, ପ୍ରତିବର୍ଷ କାହିଁ ଏଠି ଯେଉଁ 5 ବର୍ଷ ଆପଣ ଏଠି ଶାସନ ଗାଦିରେ ଆପଣ ପ୍ରତିବର୍ଷ ଆସନ୍ତିନି କ'ଣ ପାଇଁ?
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ବିତର୍କିତ ପ୍ରଶ୍ନ। ମୁଁ ଯେତେବେଳେ 2019 ମସିହାରେ ଯେତେବେଳେ ନିର୍ବାଚନ ଜିତିକି ଗଲି, ସେତେବେଳେ ମନ୍ତ୍ରୀ ପରିଷଦରେ ମୁଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଲି ଏବଂ ତା କେବଳ ହେଇପାରିଲା ଏଇ ବାଲିକୁଦା ଏରସମା ଅଧିବାସୀଙ୍କ ପାଇଁ, କାରଣ ସେମାନେ ଯେଉଁ ବିପୁଳ ପରିମାଣରେ ଭୋଟ ଦେଇ ପଠେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଦରେ ଗ୍ରହଣ କଲେ ଏବଂ ତାଙ୍କର ପ୍ରତିନିଧିକୁ ସେ ତାଙ୍କ ମନ୍ତ୍ରୀ ପରିଷଦରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଲେ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦୁଇଟାର ଦାୟିତ୍ୱ ଦେଇଥିଲେ, ସେ ଯେଉଁ ଆଶା, ବିଶ୍ୱାସ ଏବଂ ଭରସାର ସହିତ ମୋତେ ଦେଇଥିଲେ, ମୁଁ ଚେଷ୍ଟା କଲି ତାକୁ କିଭଳି ଭାବରେ ପ୍ରଥମେ ପୂରଣ କରିବା ପାଇଁ, ତାଙ୍କର ଆସ୍ଥା, ବିଶ୍ୱାସ ଏବଂ ଭରସା ଯେଭଳି ତୁଟି ନଯାଏ ସେଥିପାଇଁ ମୁଁ କାର୍ଯ୍ୟ କରିଥିଲି। ପରବର୍ତ୍ତୀ ଅବସ୍ଥାରେ କୋଭିଡ଼ ବି ହେଲା। କୋଭିଡ଼ ସମୟରେ ତ ସବୁକିଛି ବନ୍ଦ ରହିଥିଲା, ଆପଣ ଜାଣିଛନ୍ତି, ଦୁଇ ଦୁଇ ବର୍ଷ ଧରିକିରି 2020, 2021, 2022ର ସମ୍ ପାର୍ଟ ମଧ୍ୟ କୋଭିଡ଼ ପାଇଁ କିଛି ବନ୍ଦ ରହିଥିଲା। ତାପରେ ଯେତେବେଳେ ମୋର ଦେହ ଅତ୍ୟନ୍ତ ଅସୁସ୍ଥ ହୋଇଗଲା, ମୁଁ ସେତେବେଳେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, କାରଣ ବାଲିକୁଦା ଏରସମାବାସୀଙ୍କର ସମ୍ମାନ ଯେମିତି ତଳରେ ନ ପଡ଼ିବ ସେଥିପାଇଁ ମୁଁ ମୋ ତରଫରୁ କହିଥିଲି ଯେ ମୋର ଦେହ ଏତେ ଅସୁସ୍ଥ, ମୁଁ ବର୍ତ୍ତମାନ ଆଉ କାର୍ଯ୍ୟ କରିବାକୁ ସମର୍ଥ ନୁହେଁ, ତେଣୁ ମୋତେ ଅବ୍ୟାହତି ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ ଯେ ଅଳ୍ପ ସମୟ ଅପେକ୍ଷା କର। ତ ମୁଁ ଯେତେବେଳେ ଯାଇ ଏପ୍ରିଲ ମାସରେ କହିଲି ରାଜ୍ୟସଭା ନିର୍ବାଚନ ବେଳେ, ଜୁନ୍ ମାସରେ ରିସଫଲିଂ ଅଫ୍ ମିନିଷ୍ଟ୍ରି ହେଲା। ସେ ସମୟରେ ମୁଁ ମିନିଷ୍ଟ୍ରିରୁ ଗଲି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପଳେଇଲି ସୁଦୂର କଲିକତାକୁ, ଯେଉଁଠି ଯାଇକି ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା। ତାପରେ ମୁଁ ବର୍ଷେ ପାଖାପାଖି ରହିଗଲି ସେଇପଟରେ, ଯାହାଦ୍ୱାରା କି ମୁଁ ମୋର ବାଲିକୁଦା ଏରସମାବାସୀଙ୍କ ସହିତ ତାଙ୍କର ସାନ୍ନିଧ୍ୟରେ ଆସିପାରିଲି ନାହିଁ, ତାଙ୍କ ସମ୍ପର୍କରେ ଆସିପାରିଲି ନାହିଁ, ତାଙ୍କର ପର୍ବପର୍ବାଣୀ ମହୋତ୍ସବରେ ମୁଁ ପହଞ୍ଚି ପାରିଲି ନାହିଁ। ସେଇଟା ମୋର ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ଏବଂ ମୁଁ ତାକୁ ସ୍ୱୀକାର କରୁଛି।